ଆପଣ ଜୀବନରେ ଖୁସି ଅଛନ୍ତି, ହସୁଛନ୍ତି, ମାତ୍ର ଅନ୍ୟପଟେ ଜୀବନରେ ପରିଶାନ ଅଛନ୍ତି, ଦୁଃଖରେ ରହୁଛନ୍ତି। ଆଜି ଜୀବନର ସେଇ ଦୁଃଖ, ଅଶାନ୍ତି, ପରିଶାନକୁ ଦୂର କରିବା ଗୋଟିଏ ଛୋଟ କାହାଣୀ ଆପଣଙ୍କୁ ଶୁଣାଉଛି। ଥରେ ଗୋଟିଏ ଦେଶ ଉପରେ ଆଉ ଗୋଟିଏ ଦେଶ ଆଟାକ୍ କରିଦେଲା। ଏ ଦେଶର ଯୋଦ୍ଧାମାନଙ୍କ ପାଖରେ ଅଧିକ ସମୟ ନଥିଲା, ଅଧିକ ସୈନ୍ୟ ନଥିଲେ, ଅଧିକ ଅସ୍ତ୍ରଶସ୍ତ୍ର ମଧ୍ୟ ନଥିଲା। ସେନାପତି ତାଙ୍କର ସୈନ୍ୟଙ୍କୁ ଡାକିଲେ ଆଉ କହିଲେ, ଏବେ ଆମକୁ ଯୁଦ୍ଧକୁ ଓହ୍ଲାଇବାର ସମୟ ଆସିଯାଇଛି, କିନ୍ତୁ ଆମେ ବହୁତ କମ୍ ସଂଖ୍ୟାରେ ଅଛୁ ଆଉ ଶତ୍ରୁପକ୍ଷ ଆମଠୁ 10 ଗୁଣା ଅଧିକ ସୈନ୍ୟ ଆଉ ହତିଆର ନେଇ ଆସୁଛନ୍ତି। ସେନାପତି ଚିନ୍ତା କଲା, ପ୍ଲାନ୍ ବନେଇଲା। ସମସ୍ତ ସୈନିକଙ୍କୁ, ସମସ୍ତ ହତିଆରକୁ ଜାହାଜରେ ପୂରେଇଲା ଆଉ ସମୁଦ୍ର ପଥ ଦେଇ ସେଇ ରଣଭୂମିରେ ପହଞ୍ଚିଲା ଯେଉଁଠି ଯୁଦ୍ଧ ହେବାର ଥିଲା। ଯେତେବେଳେ ସମସ୍ତ ହତିଆର, ସମସ୍ତ ସୈନ୍ୟ ଜାହାଜରୁ ଓହ୍ଲାଇ ସାରିଲେ, ସେନାପତି ସୈନ୍ୟଙ୍କୁ କହିଲେ, ଜାହାଜକୁ ନିଆଁ ଲଗେଇ ଦିଅ, ଜଳେଇ ଦିଅ। ସୈନ୍ୟମାନେ କିଛି ବୁଝିପାରୁନଥିଲେ, ମାତ୍ର ଆଦେଶ ଥିଲା, ତେଣୁ ଜାହାଜକୁ ଜଳେଇ ଦିଆଗଲା। ଏସବୁ ହେବା ପରେ ସେନାପତି ପୁଣି ଥରେ ସୈନ୍ୟମାନଙ୍କୁ ସମ୍ବୋଧିତ କଲେ, କହିଲେ, ଆପଣମାନେ ଦେଖୁଛନ୍ତି ଆମେ ଆସିଥିବା ଜାହାଜ ଜଳି ସାରିଛି ଆଉ ଆମ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି, ତାହା ହେଲା ଯୁଦ୍ଧରେ ଲଢ଼େଇ କରିବା ଆଉ ବିଜୟ ପ୍ରାପ୍ତି କରିବା। ପଛକୁ ଫେରିବାର ସବୁ ରାସ୍ତା ଜଳେଇ ଦିଆଯାଇଛି, ଏବେ ଗୋଟିଏ ହିଁ ଅପସନ୍ ଅଛି। ଯାହାପରେ ଯୁଦ୍ଧ ହେଲା। ସୈନିକଙ୍କ ପାଖରେ ଗୋଟିଏ ରାସ୍ତା ଥିଲା, ଗୋଟିଏ ଅପସନ୍ ଥିଲା, ତେଣୁ ମନ ଲଗାଇ ଲଢ଼େଇ କଲେ, ପୁରା ଏନର୍ଜି ଲଗାଇଦେଲେ ଆଉ ନିଜଠାରୁ 10 ଗୁଣା ବଳଶାଳୀ ଦେଶକୁ ହରାଇଦେଲେ। ଏହି ଛୋଟ କାହାଣୀ ଆମକୁ ଶିଖାଉଛି କି ଆମ ଜୀବନରେ ପଛକୁ ଫେରିବାର ସମସ୍ତ ରାସ୍ତାକୁ ଜଳାଇ ଦିଅ, କେବଳ ଗୋଟିଏ ହିଁ ଅପସନ୍ ରଖନ୍ତୁ, ତାହା ହେଉଛି ବିଜୟ ପ୍ରାପ୍ତି, ସକ୍ସେସ୍, ସଫଳତା। ଯେବେ ଆପଣ ଡିସାଇଡ଼୍ କରିନେବେ କି ଏହା ଆପଣଙ୍କୁ କରିବାକୁ ପଡ଼ିବ, ତାହା ପର୍ସନାଲ୍ ଲାଇଫ୍ରେ ହେଉ କିମ୍ବା ପ୍ରଫେସନାଲ୍ ଲାଇଫ୍ରେ, ଆପଣ ତାହା କରି ଦେଖାଇବେ। ଦୁନିଆର କିଛି ଅସମ୍ଭବ ନୁହେଁ, ଆବଶ୍ୟକ ଅଛି ତ କେବଳ ପେସନ୍ର, ଚେଷ୍ଟାର। ତେଣୁ ଆପଣ ଏମିତି କିଛି କରନ୍ତୁ ଯାହା ଆପଣଙ୍କୁ ସମସ୍ତଙ୍କଠୁ ଅଲଗା ବନେଇଦେବ। ଆଉ ମନେ ରଖନ୍ତୁ, ପଛକୁ ଫେରିବାର ସବୁ ରାସ୍ତା ବନ୍ଦ କରିଦିଅନ୍ତୁ। ମୁଁ ଆର୍ସି ଦାସ, ଆପଣ ଶୁଣୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ ଓଡ଼ିଆ ମୋଟିଭେସନ୍। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ଧନ୍ୟବାଦ। ଜୟ ଜଗନ୍ନାଥ।